ତ ବର୍ତ୍ତମାନ ଯେନ୍ଟାକି ଅନଶନ ସ୍ଥଳକେ ପହଞ୍ଚିଛନ୍ ବରଗଡ଼ କଂଗ୍ରେସର ଜିଲ୍ଲା ସଭାପତି ହରଦୀପ ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ସମର୍ଥନ ଆପଣ କଂଗ୍ରେସ ତରଫରୁ ଜଣାଉଛନ୍, କାଣା କହିବେ ସଂଗ୍ରାମୀମାନଙ୍କର ବାବଦରେ?
ଦେଖୁନ୍, ନିଶ୍ଚିତ ଭାବରେ କୋଶଲର ରାଜ୍ୟ ଗଠନ ହେବାଟା ବହୁତ ଉଚିତ ଦାବି ହେ। ଆମେମାନେ କୋଶଲ ରାଜ୍ୟର ଦାବିଟା ଆଜି ନୁହେଁ, ବହୁତ ଦିନରୁ ତାରମାନେ ଚାଲି ଆସିଛି। ଏବଂ ଯେତେବେଳେ ରାଜ୍ୟରେ ଆମେ ରହିକିରି ଅବହେଳିତ ହେସନ୍ ଲୋକମାନେ ଆଉ ତାଙ୍କର ଦାବି ଗୁଡ଼ାକ ପୂରଣ ନାଇଁ ହୁଏ, ଯେତେବେଳେ ସେମାନେ ଫିଲ୍ କରସନ୍ କି ତାରମାନେ ଆମର ଉପରେ ବାୟାର ବାଜ କରାଯାଉଛି ବୋଲି, ସେ ସମୟରେ ସମସ୍ତଙ୍କର ଗୋଟେ ଦାବି ଉଠ୍ସି ଯେ ଆମେ ଯଦିବା ସବୁକିଛି ଆମର ପାଖରେ ଅଛି, ଆମେ ତ ଆମର ରାଜ୍ୟ କାହିଁ ଲାଗେ ନା ହେଲା, ଆମେ ଆମର ରାଜ୍ୟରେ କାହିଁ ଲାଗି ତାରମାନେ ନା ରହମୁ, ଆମର ରଜା କାହିଁ ଲାଗେ। ତ ସେଥିର୍ଲାଗି ବୋଲିକିରି ମାନେ ଦାବି ଜଣାସନ୍। ଏବଂ ତାର ଉଦାହରଣ ଅଛି। ଖାଲି ଏଇଟା ତାର ମାନେ ପଶ୍ଚିମ ଓଡ଼ିଶା ବିକାଶ, ପଶ୍ଚିମ ଓଡ଼ିଶାର ଦାବି ଆମେ କରୁଛୁ କି କୋଶଲ ଦାବି କରୁଛୁ, ଏଇଟା ନୁହେଁ। ଛତିଶଗଡ଼ ପହିଲା ମଧ୍ୟପ୍ରଦେଶ ସେ ମିଶିକିରି ଥିଲା, ତାର ଆଗରୁ ଉତ୍ତରାଖଣ୍ଡ ୟୁପିରେ ଥିଲା, ତେଲେଙ୍ଗାନା ମିଶିକିରି ଥିଲା।
ତେଲେଙ୍ଗାନା।
ତ ଏନ୍ତା ବହୁତଟେ ରାଜ୍ୟ ହେଇଛି ଏବଂ ଦାବି ଜଣେଇଛନ୍। ଏବଂ ସେ ରାଜ୍ୟମାନେ ଇହାଦେ ହେଇକିରି ତାରମାନେ ଆପଣଙ୍କର ସେମାନେ ତାଙ୍କର ସବୁ ବିଧାନସଭା ତାଙ୍କର ସବୁ କିଛି କରିକିରି ତାଙ୍କର ତାରମାନେ ଲୋକମାନଙ୍କୁ ସବୁ ପ୍ରକାରର ସହଯୋଗ ତାରମାନେ କରୁଛେ ଏବଂ ସେ ଜାଗାର ଉନ୍ନତି ବି ହଉଛି। ତ ତେଣୁ ସେମିତି ଠିକ୍ ଆଜି ପଶ୍ଚିମ ଓଡ଼ିଶା ବାଲେ ଆମେ ଯେତ୍କି ଅଛୁ, ଆମେ ଯେତ୍କି ତାରମାନେ ସବୁ ଅଛୁ, ଆମର ମାନଙ୍କର ସମସ୍ତଙ୍କର ଗୋଟେ ହିଁ ଦାବି ହେ, କୋଶଲ ରାଜ୍ୟ ଆମର ହେବା କଥା। ତ ଆଜି କୋଶଲ ରାଜ୍ୟ ହେଲେ ଆମେମାନେ ନିଶ୍ଚିତ ଭାବରେ ଭଲ୍ ସୁଯୋଗ ପାଇମୁ, ଭଲ୍ ଆମର ଇନର ଲୋକମାନେ ଯେମିତି ତାରମାନେ ଚାକିରି ବାକିରି କରିପାରିବେ, ଆମର ଇନର ତାରମାନେ ସବୁ ବିଧାନସଭା ହେଇପାରବା, ଆମର ଏଠାନେ ସାଂସଦ ହେଇପାରବା, ଆମର ଏଠାନେ ତାରମାନେ ସବୁ କିଛି ଆମେ କରିକିରି କରିପାରବା। ତ ଏଇ ଦାବିଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭଲ୍ ଦାବି ହେ। ତେଣୁକରି ମୁଇଁ ହରଦୀପ ସିଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହିସାବରେ ବି କହୁଛେ କି ଏଇ ଦାବିକେ ଆମର ମାନଙ୍କର ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛି। ଏବଂ ଯେନ୍ ସରକାର ଇହାଦେ ଡବଲ ଇଞ୍ଜିନ୍ର ସରକାର ଆସିଛି, ବିଜେପି ତାର ମାନେ କେନ୍ଦ୍ରରେ ବି ଅଛି ଆଉ ତାର ମାନେ ଏଠାନେ ବି ଅଛି, ଆର୍ ସେମାନେ ଆପଣଙ୍କର ପଶ୍ଚିମ ଓଡ଼ିଶା ଆମର କୋଶଲ ରାଜ୍ୟର କଥା ତାର ମାନେ ତାଙ୍କର ଯେତେବେଳେ ମ୍ୟାନିଫେଷ୍ଟୋ ବାହାରିଥିଲା ସେମାନେ କହିଥିଲେ, ଏଜେଣ୍ଡାରେ ରଖିଥିଲେ।
ଏଜେଣ୍ଡାରେ
କିନ୍ତୁ ପରବର୍ତ୍ତୀ ସମୟରେ ଇହାଦେ ସେମାନେ ତାର ମାନେ ଜିତି ସାରିଲା ପରେ ସେମାନେ ଇହାଦେ ବହୁତଟେ ଗୁଡ଼ାକ ଯାହା ଯାହା କହିଥିଲେ ସବୁ ଇହାଦେ ତାଙ୍କର ମୁହଁ ପରିବର୍ତ୍ତନ କରୁଛନ୍। ଯେନ୍ତା ତାର ମାନେ ସେମାନେ 300 ୟୁନିଟ୍ ବିଜଲି ଫ୍ରି କରମି ବୋଲି କହିଥିଲେ, ଇହାଦେ ସେମାନେ କହୁଛନ୍ ଆମେ ନାଇଁ କରୁ। ଇହାଦେ ଯେତେବେଳେ କନକ ବର୍ଦ୍ଧନ ସିଂଦେଓ ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ ଓଡ଼ିଶାର, ତାଙ୍କୁ ଯେତେବେଳେ ପଚରା ଯାଉଛି ସେ କହିଲେ କୋଶଲର ଡିମାଣ୍ଡ ଆମର କେନ୍ସି ଏଜେଣ୍ଡାରେ ନଥିଲା, ଏଇ ଜିନିଷଟା ସେ କହୁଛନ୍।
ଏଜେଣ୍ଡାରେ ନାହିଁ,
ତ ମୋର କହିବାର ମାନେ ଇମାନେ ସବୁବେଳେ ଆଏସନ୍ ଖାଲି ପାୱାର ପାଇବାର ଲାଗି ସବୁ ଜିନିଷ ମାନେ ଏଇଟା କରୁଛନ୍। ତ ଆଜି ଗୋଟେ ଉଦାହରଣ ଦଉଛେ କି ତାର ମାନେ ଆପଣଙ୍କର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଂଗ୍ରେସ ସରକାର ଥିଲାବେଳେ 1990 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଟାଇମ୍ରୁ ହେଲା।
ଲୋକକୁ ବୋକା ବନଉଛନ୍ତି।
ଆଜି 1990ନୁ ଆଜି ହେଲାନ 2025। 2025ରେ ତାର ମାନେ କେହି ବି ଏଇଟା କହି ନାଇଁ ପାରିଲେ। ତ ଇମାନେ ଯେତେବେଳେ ସରକାରରେ ନାଇଁ ଥାଏ, ଇମାନେ କହୁଥିଲେ ଆମେ ଆସମୁ ବୋଲେ ଆମେ ସବୁ ଟାଇପ୍ର କରମୁ। ତ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ ସମ୍ବଲପୁରକେ, ସମ୍ବଲପୁରନୁ ସେ ତାର ମାନେ ଲୋକଙ୍କର ଗୁହାରି ଶୁଣବାର୍ ଲାଗି ଯାଉଛନ୍। ତ ମୁଇଁ ତାଙ୍କର ଯେନ୍ ବିଧାୟକ ଅଛନ୍ ସେ ବି ନିଶ୍ଚିତ ଭାବରେ ସମ୍ବଲପୁରର ବିଧାୟକ, ସେ ତାଙ୍କର ଆୱାଜ ଉଠାଉଛନ୍ ଜୟନାରାୟଣ ମିଶ୍ର କି ତାର ମାନେ ପଶ୍ଚିମ ଓଡ଼ିଶା ଆମର କୋଶଲ ରାଜ୍ୟ ହେବାର କଥା। ତ ଯଦି ବା ସେ
ଆଜ୍ଞା, ଟିକେ ଆପଣ କଂଗ୍ରେସ ପାର୍ଟିର ବରଗଡ଼ର ଜିଲ୍ଲା ସଭାପତି, କିନ୍ତୁ ବିଜେପିର ବିଧାୟକ ଆପଣ ସପୋର୍ଟ କରୁଛନ୍।
ନିଶ୍ଚିତ ଭାବରେ ଦେଖୁନ୍, ରାଜନୀତିରେ ମାଟିର କଥା ଯେନ୍ ଉଠ୍ସି ରାଜନୀତି କେ ନା ଧରାଯାଏ।
ମାଟିର କଥା ଯେହେତୁ ସେ
ଆଜି ଜୟନାରାୟଣ ମିଶ୍ର ବି ତାର ମାନେ ଯେନ୍ ତାର ମାନେ କହୁଛନ୍, ସେ ନିଶ୍ଚିତ ଭାବରେ ଇନ ତାର ମାନେ ଆମର ଇନ ପଶ୍ଚିମ ଓଡ଼ିଶାର ୟାନ ଇ ମାଟି ପବନରୁ ସେ ଯେତେବେଳେ ଜିତିକିରି ବିଧାୟକ ହେଇଛନ୍, ସେ ମନ୍ତ୍ରୀ ବି ଥିଲେ, ସେ ତାଙ୍କର ମନ୍ତ୍ରୀ କହୁଛି ତାଙ୍କର ବିଧାୟକ କହୁଛନ୍। ତ ସେନୁ ଜଣା ପଡୁଛି କି ଆମର ଦାବିଟା ଗୋଟେ ନ୍ୟାଯ୍ୟ ଦାବି ହେ। ତ ମୁଇଁ ଆପଣମାନଙ୍କର ଜରିଆରେ ସର୍ବଶେଷରେ ଗୋଟେ କଥା କହିବା ଲାଗି ଚାହୁଁଛେ, ମୁଖ୍ୟମନ୍ତ୍ରୀ ଯେନ୍ ଏଠାରେ ସୁନବାଇ କରବାର୍ ଲାଗି ଆସୁଛନ୍, ଲୋକଙ୍କର ଦୁଃଖ କଷ୍ଟ ଶୁଣବାର୍ ଲାଗି ଆସୁଛନ୍, ତ ସେ ତାଙ୍କର ଜବାବ ଦେବେ କେଁ? ପଶ୍ଚିମ ଆମ କୋଶଲ ରାଜ୍ୟର ଡିମାଣ୍ଡ ଉପରେ ତାଙ୍କର କାଣା ମତାମତ ଅଛି? ଏ ଜୟନାରାୟଣ ବାବୁ ତ ତାର ମାନେ କହୁଛନ୍, ଏବଂ ପଶ୍ଚିମ ଓଡ଼ିଶାର ଯେନ୍ ଯେନ୍ ବିଧାୟକ ମାନେ ବିଜେପିରୁ ଜିତିକିରି ଯାଇଛନ୍ ସେମାନେ ତାଙ୍କର ଷ୍ଟାଣ୍ଡ କ୍ଲିୟର କରୁନ୍ କି ସେମାନେ କୋଶଲ ରାଜ୍ୟକେ ସପୋର୍ଟ କରୁଛନ୍ କି ନାଇଁ କରବା। ତାରପରେ ଜଣା ପଡ଼ବା ଯେ ତାର ମାନେ ପ୍ରକୃତିରେ ତୁମେ ମାନେ ଯେନ୍ ଭୋଟ ମାଗବାର ଲାଗି ଖାଲି ତାର ମାନେ ଆମେ ମାଟି ଅର୍ ପାର୍ଟି କହୁଛ କି ତାର ମାନେ ସତରେ କୋଶଲ ରାଜ୍ୟ ପ୍ରତି ତୁମର ମାନଙ୍କର ସମର୍ଥନ ଅଛି।
ସତେ ଦରଦ ଅଛି।
ଧନ୍ୟବାଦ।
ଯାହା ବି ହଉ ଆଜ୍ଞା, ଲାଷ୍ଟକେ ଗୋଟେ କଥା ଇତି ଆପଣଙ୍କର ସ୍ପଷ୍ଟି ମତ ଦରକାର। ଆପଣ କଂଗ୍ରେସର ସଭାପତି, ଆପଣଙ୍କର ଅଣ୍ଡରରେ ବରଗଡ଼ ଜିଲ୍ଲା। ତ ଯେନ୍ତା ବିଗତ ଦିନରେ ବିଭିନ୍ନ ପାର୍ଟି ମାନେ ଠକିଛନ୍, ଇଲେକ୍ସନ ଆଗରୁ ଜୟ କୋଶଲ ବୋଲିକିରି ଜିତିଛନ୍, କାଲକେ କଂଗ୍ରେସ ପାର୍ଟି ହେନ୍ତା ନାଇଁ ହୁଏ ତ?
ଦେଖୁନ୍, କଂଗ୍ରେସ ଦଳର ଇତିହାସଟା 135 ବର୍ଷର ଇତିହାସ। କଂଗ୍ରେସ ଦଳ ହିଁ ତାର ମାନେ ଗୋଟେ ଦଳ। ଆଜି ଯାହା କିଛି ବି ଆପଣ ଦେଖୁଛନ୍, ହୀରାକୁଦ ଡ୍ୟାମ୍ରୁ ନେଇକିରି ତାର ମାନେ ଯେତିକି ବି ଯାହା କିଛି ହେଇଛି, IT ଫାଇଟି ଯାହା ହେଇଛି, ସବୁ କଂଗ୍ରେସ ଦଳ କରିଛି। ଆର୍ କଂଗ୍ରେସ ଦଳର ବିଚାରଧାରାରେ ହିଁ ତାର ମାନେ ଆପଣ ଅନ୍ୟ ଅନ୍ୟ ଜାଗାରେ ସବୁ ହେଇଛି। ଆଜି ଯେନ୍ ତେଲେଙ୍ଗାନା ହେଲା, ତେଲେଙ୍ଗାନାଟା କଂଗ୍ରେସ ସରକାର ଟାଇମ୍ରେ ହେଇଛି। ତ କଂଗ୍ରେସ ସରକାର ଯେନ୍ଟା କହିଛି ସେଟା କରିଛି। ଧାନର ରେଟ୍କେ ତାର ମାନେ ବଢ଼େଇକିରି ଦେମି ବୋଲି କହିଥିଲା, ତ ବଢ଼େଇକିରି ଦେଲା। ତ
ଆଗାମୀ ଦିନରେ ଯଦି କଂଗ୍ରେସର ସରକାର ଆସେ, କୋଶଲ ଉପରେ ଷ୍ଟାଣ୍ଡ କାଣା ରହିବ?
କଂଗ୍ରେସର ସରକାର ଆସେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ କି ନିଶ୍ଚିତ ଭାବରେ ତାର ମାନେ ରାଜ୍ୟକେ ଛୋଟ କରିକିରି ଆକାରରେ କରିକିରି ତାର ମାନେ ଇନର ଲୋକମାନଙ୍କୁ କେମିତି ତାର ମାନେ ଜହ କାମ ହେଇପାରବା, ସେ ଜିନିଷ ଉପରେ ନିଶ୍ଚିତ ଭାବରେ।
କୋଶଲ ରାଜ୍ୟ ସପୋର୍ଟ କରିବେ କି?
ହଁ, କୋଶଲ ରାଜ୍ୟକେ ସପୋର୍ଟ କରବେ। ଆଗରୁ ବି କରାହେଇଛି। ଆମର ଆଗରୁ ମ୍ୟାନିଫେଷ୍ଟୋ ଯେତେବେଳେ ଆମର ପ୍ରଦେଶ କଂଗ୍ରେସ କମିଟିର ଏଇଠାନେ ସଭାପତି ଥିଲେ କେପି ସିଂଦେବ, ଆପଣ ଦେଖୁନ୍, ସେ ମ୍ୟାନିଫେଷ୍ଟୋରେ ବି ଲେଖା ହେଇଥିଲା।
ଠିକ ଅଛେ ଆଜ୍ଞାଙ୍କର ମତାମତ ଶୁଣୁଥିଲେ, ସିଧାସଳଖ ଆମର ଧାରଣା ସ୍ଥଳକେ ଆସିକି ସମର୍ଥନ ଦେଇଛନ୍। ଇ ଆଜ୍ଞା ମାନଙ୍କର ଭୂମିକାକେ ଆଗାମୀ ଦିନରେ ସୋର କର୍ମା। ଆଉ ଆଜ୍ଞା କହିଲେ ଯେ ଆମର କଂଗ୍ରେସ ସରକାର ଆସିଲେ ବି ସପୋର୍ଟ କରାଯିବା କୋଶଲକେ। ପାର୍ଟି ନୁ ଉପରକେ ଉଠିକରି ଆସନ୍, ମାଟି ପହଲା। ବିଭିନ୍ନ ରାଜନୈତିକ ପାର୍ଟି ମାନଙ୍କୁ ଅନୁରୋଧ, ଆସୁନ୍, ସମର୍ଥନ ଦଉନ୍ ଆର୍ ମା ମାଟି ଲଢ଼େଇରେ ନିଜକେ ଯୋଗଦାନ ଦଉନ୍। ଏତିକି ରହୁଛୁଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଆଚ୍ଛା, ଏଇଟା ଯେତେବେଳେ କରବ।